ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଆଉ ଏକ ପ୍ରମାଣ ପାଇଲା କ୍ରାଇମବ୍ରାଞ୍ଚ। ହତ୍ୟା ପରେ ଚଣ୍ଡିଖୋଲ ଯାଇଥିଲେ ଶର୍ମିଷ୍ଠା, ଫେରିବା ସମୟର ଫଟୋ ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ। ତେବେ ଚାନ୍ଦବାଲି ଜେଏମ୍ଏଫ୍ସିରେ 164 ଧାରାରେ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ପୂର୍ବରୁ 3 ଜଣଙ୍କ ବୟାନ ରେକର୍ଡ ସରିଛି। ଜେଲରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ହୋଇପାରେ। ଟିଆଇ ପରେଡ୍ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଦୁଇ ଅଭିଯୁକ୍ତଙ୍କୁ ଜେଲରେ ଜେରା କରିବାକୁ ଆବେଦନ ହୋଇଛି। ଶର୍ମିଷ୍ଠାର କମ୍ପ୍ୟୁଟରରୁ ଡିଲିଟ୍ ଫାଇଲ୍ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଶର୍ମିଷ୍ଠାର ଆଉ କିଛି ପ୍ରମାଣ ବର୍ତ୍ତମାନ ତଦନ୍ତକାରୀ ଟିମ୍ଙ୍କ ହାତରେ ଲାଗିଛି ଏବଂ ଟିଆଇ ପରେଡ୍ ପାଇଁ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ସୂଚନା ରହୁଛି, ଅପଡେଟ୍ କ'ଣ ରହୁଛି ହେମନ୍ତ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ନୟାଗଡ଼ରେ ତାଙ୍କର ହତ୍ୟା ପରେ ତାଙ୍କୁ ମାନସଙ୍କର ଶବକୁ ପୋତିଦେଲା ପରେ ପ୍ରମାଣ ନଷ୍ଟ ପାଇଁ ଚଣ୍ଡିଖୋଲ ଯାଇଥିଲେ। ଚଣ୍ଡିଖୋଲ ଯିବା ସମୟରେ ଟାଙ୍ଗିଠାରେ ଯେଉଁ ଟୋଲ୍ ଗେଟ୍ ଅଛି ସେଠାରେ ଯିବା ସମୟର ଓ ଫେରିବା ସମୟର ଚିତ୍ର ସିସିଟିଭିରେ କଏଦ ହେଉଛି। ଆମେ ସେଇ ଫଟୋ ଦେଖାଉଛୁ। ସିସିଟିଭିରେ ଯେଉଁ ଟୋଲ୍ ଗେଟ୍ରେ ସିସିଟିଭିରେ କଏଦ ହୋଇଛି। ପ୍ରାୟ 12ଟା ସମୟରେ ଯାଇଛନ୍ତି ଆଉ ପାଖାପାଖି 2ଟା ସମୟରେ ସେ ଫେରିଛନ୍ତି। ଏହା ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ରହିଛି, ଲାଗିଛି ଏଇ ଯେଉଁ ଚିତ୍ରଟି। ଏଥିରୁ ଏହା ଗୋଟେ ବଳିଷ୍ଠ ପ୍ରମାଣ ତାଙ୍କର ଯେ ସେ ସେଇ ବାଟେ ଦେଇକି ପ୍ରମାଣ ନଷ୍ଟ କରିବା ପାଇଁ ଯାଇଥିଲେ। ଆଉ ଗୋଟେ ଖବର ମଧ୍ୟ ରହୁଛି ଯେ ସାକ୍ଷୀଙ୍କର ଯେଉଁ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ, ଏ ଘଟଣାରେ ପ୍ରାୟ 25ରୁ ଅଧିକ ସାକ୍ଷୀ ରହିଛନ୍ତି। 3 ଜଣ ସାକ୍ଷୀଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ଧାରାରେ ବୟାନ ରେକର୍ଡ ହୋଇଛି। ଆଜି ଆଉ ଏକ ସାକ୍ଷୀଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ଏପର୍ଯ୍ୟନ୍ତ 4 ଜଣ ସାକ୍ଷୀଙ୍କର ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ଆଗରେ କ୍ରାଇମବ୍ରାଞ୍ଚ ଆଇଓ ଉପସ୍ଥିତ ରହି ସେମାନଙ୍କର ବୟାନ ରେକର୍ଡ କରିଛନ୍ତି। ଏଇ ଯେଉଁ ବୟାନ ରେକର୍ଡ ମଧ୍ୟ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରହିବ ଏଇ ମାନସ ହତ୍ୟା ମାମଲାରେ। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ 4 ଜଣଙ୍କୁ ରିମାଣ୍ଡ ନିଆଯାଇଥିଲା, ସେଥିରେ ଆଉ ଅନ୍ୟ ଯେଉଁ 2 ଜଣ ଜେଲରେ ରହିଛନ୍ତି ସେମାନଙ୍କୁ ରିମାଣ୍ଡ ମିଳିନଥିଲା। ସେମାନଙ୍କୁ ଜେଲରେ ପଚରାଉଚରା କରିବା ପାଇଁ ମଧ୍ୟ କୋର୍ଟଙ୍କ ଅନୁମତି ମାଗିଛନ୍ତି କ୍ରାଇମବ୍ରାଞ୍ଚ। ଆଉ ଗୋଟେ କଥା ମଧ୍ୟ ହେଉଛି, ଯେଉଁ 3 ସାକ୍ଷୀ ରହିଛନ୍ତି ସେମାନେ 5 ଅଭିଯୁକ୍ତଙ୍କୁ ଟିଆଇ ପ୍ୟାରେଡ୍ କରିବେ, ଟିଆଇ ପ୍ୟାରେଡ୍ରେ ଚିହ୍ନଟ କରିବେ। ତେଣୁ ଟିଆଇ ପ୍ୟାରେଡ୍ ପାଇଁ ମଧ୍ୟ କୋର୍ଟଙ୍କର ଅନୁମତି ମାଗିଛନ୍ତି କ୍ରାଇମବ୍ରାଞ୍ଚ। ତେଣୁ ଆଉ ଯେଉଁଥିରେ ଯେଉଁ 62ଟି ଯେଉଁ ଡିଲିଟେଡ୍ ଫାଇଲ୍ ଯେଉଁ ଡିଲିଟ୍ ହୋଇଥିଲା ଶର୍ମିଷ୍ଠାଙ୍କର ଯେଉଁ ହାର୍ଡ଼ ଡିସ୍କରୁ ବା କମ୍ପ୍ୟୁଟରରୁ, ସେସବୁକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଆଉ ସେ ଫରେନ୍ସିକ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ଇଏ ବୟାନ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଦନ୍ତର ଦିଗ ହେବ ବୋଲି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ TV input head P Hemant Kumar ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।